ରାଧେ ରାଧେ, welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 44। ଡେ 44ରେ କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ତାହେଲେ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ସକାଳୁ ମୁଁ ଦୌଡ଼ିକି ଆସିକିରି ଏବେ ବାହାରେ ଅଛି, କାହିଁକିନା ମଟର ଚଲାଇବାକୁ ଏପଟକୁ ବାହାରକୁ ଆସିଥିଲି। ତ ସେପଟେ ଆଜିର ବଣ୍ଟିଆ ତାର ରୋଷେଇ ପାଳି, ବଣ୍ଟିଆ ତାର ସେପଟେ ଏବେ ରୋଷେଇବାସ କରୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତାପରେ ଆମେ ଖାଇ ପିଇକି ଡ୍ୟୁଟି ଯିବୁ, ଆପଣଙ୍କୁ ଦେଖେଇବି। ଆପଣ ଫୁଲ୍ ଭିଡ଼ିଓ ଯାଇ ଦେଖନ୍ତୁ। ଆଜି ଏପଟେ ବଣ୍ଟିଆ ଭାତ ବସେଇ ଦେଇକିରି ବୋଧେ ଗାଧେଇବାକୁ ପଳେଇଛି। ନାହିଁ, ଆଉ ବୋଧେ କ'ଣ ଆସିଲେ ଆଇଟମ୍ କରିବ। ଗାଇଜ, ଏବେ ତ ବଣ୍ଟିଆ ପଳେଇ ଆସିଲାଣି, ତ ମୁଁ ଏବେ ଯାଉଛି ଗାଧେଇ ପଡ଼ିକିରି ଆସିବି, ରେଡ଼ି ହେଇଯିବା ଡ୍ୟୁଟି ପାଇଁ। ତ ଗାଇଜ, ଏବେ ମୁଁ ଗାଧେଇକି ପଳେଇ ଆସିଛି, ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ଏପଟେ ବଣ୍ଟିଆ ଭାତ ତ ବସିଛି, ଏପଟେ କଲରା ଆଳୁ କାଟି ନେଇଛି ଭଜା ଭଜି ପାଇଁ। କେତେବେଳେ କ'ଣ ହେବ ଠିକ୍ ନାହିଁ। ଏବେ ବି କଲ୍ ଆସିଲା, ଏବେ ବି ଆମକୁ ବାହାରିକି ଯିବାକୁ ପଡ଼ିବ। ତ ଦେଖିବା କ'ଣ ଅଛି।
ତାପରେ ମୁଁ ଏପଟେ କାକୁଡ଼ି ସାଲାଡ଼ ବନାଇ ନେଉଥିଲି। ଆପଣ ଦେଖିପାରୁଥିବେ ଦୁଇଟାରେ ବନାଉଛି, କାହିଁକିନା ସେପଟେ ବଡ଼ଟା ହେଉଛି ପିଆଜ ପଡ଼ିବ। ତ ମୁଁ ଆଜି ପିଆଜ ରସୁଣ ଖାଇବିନି, ସେଥିପାଇଁ ମୁଁ ଅଲଗା ଛୋଟଟାରେ ବନେଇ ନେଇଛି ମୋର ପାଇଁ। ଏପଟେ କଲରା ଭଜା ଚାଲିଛି। ତାପରେ ମୁଁ ମୋର ଖାଇବା ବାଢ଼ିକି ନେଇକିରି ଖାଇ ନେଇଥିଲି, କାହିଁକିନା ଆଜି ଆଉ କିଛି ଆଇଟମ୍ ହେଇପାରିନଥିଲା, ଲେଟ୍ ହେଇଗଲାଣି ଯିବା ପାଇଁ। ତାପରେ ଆମେ ବାହାରି ଯାଇଛୁ ଏବେ ଡ୍ୟୁଟି। ଆମ ଲୋକେସନ୍ ପଳେଇ ଆସିଛି, ଏବେ ଆମକୁ ଯିବାକୁ ପଡ଼ୁଛି। ଏ ଦେଖିବା ତ ଏବେ ଆମେ ଆମ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଏଇଠି ଏବେ କାମ ଚାଲିଛି। ତ ଆ ତଳେ ଆମ କେବୁଲ୍ ଅଛି, ସେଥିପାଇଁ ଏଇଠିକି ଆମେ ଆସିଛୁ। ହାଇୱେରେ ମାଟି ଯାଇଛି ଦେଖିପାରୁଥିବେ। ତ ଏବେ ଆସି ଆମେ ଏପଟେ ଛାଇରେ ଠିଆ ହେଇଛୁ। ଯାଇ ସେଠୁ ଏବେ କାମ ସରିଯାଇଛି, ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନକୁ। ଏ ଦେଖିପାରୁଥିବେ, ଆମେ ଯିବା ବାଟରେ ଦେଖିଲୁ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଛି ବହୁତ ଜୋର। ଦେଖିପାରୁଥିବେ, ପୁରା ଚକା ଭାଙ୍ଗି ଯାଇଛି। ଏପଟ ପୁରା ରୋଡ଼ ସେପଟୁ ବି ବାଡ଼େଇକି ଯାଇ ସେପଟେ। ତ ଗାଇଜ, ଏବେ ଆମେ ଯାଉଛୁ ଆମ ଲୋକେସନକୁ। ଗାଇଜ, ଏବେ ଆମେ ଆସି ଲୋକେସନରେ ପହଞ୍ଚିକିରି ମୁଁ ଏପଟରେ ଲୋକେଟର ମେସିନ୍ ଲଗେଇ ଦେଇଥିଲି। ବଣ୍ଟିଆ ହେରିକା ସେପଟରେ କେବୁଲ ଚେକିଂ କରୁଛନ୍ତି। ସେଠି ଏବେ ଗାଇଜ କାମ ସରିଯାଇଛି, ତ ଏବେ ଆମେ ବାହାରୁଛୁ ପୁଣି ରୁମ୍କୁ। ରୁମ୍କୁ ଯିବା ବାଟରେ 4ଟା ହେଇଯାଇଥିଲା, ତ ସେଥିପାଇଁ ଆମେ କିଛି ଟିଫିନ୍ କରିନେଇଥିଲୁ, ଗାଧୁଆବେଳେ ଖାଇନଥିଲୁ ଯେହେତୁ।
ତ ଗାଇଜ, ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଯାଇଛୁ। ରୁମ୍ରେ ପହଞ୍ଚିକିରି ଆସିକିରି ଆମେ ବଣ୍ଟିଆ ତାର ମୋର ଛାତ ଉପରକୁ ପଳେଇ ଆସିଛୁ। ଛାତ ଉପରେ ଆସି ବସିଛୁ। ଛାତ ଉପରେ ହିଁ ଭଲ ଲାଗୁଛି। ସେପଟେ ଖେଳ ପଡ଼ିଆଟା ଆମର ସେପଟରେ, ଏପଟ ସାଇଡ଼୍ରେ। ତ ଆମେ ଖେଳ ଦେଖିବାକୁ ପଳେଇ ଆସିଛୁ ଏଇଠି ବସିକିରି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 45ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।